Welcome Voice of Odisha. ଆଜି ଇଣ୍ଡିପେଣ୍ଡେନ୍ସ ଡେ। ଇଣ୍ଡିପେଣ୍ଡେନ୍ସ ଡେରେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଏ ଅଗଷ୍ଟ 15ରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତାପରେ ଆପଣମାନେ ଜାଣିଥିବେ, ଏଇଟା ହେଲା ଆମର 80ତମ ଅଗଷ୍ଟ 15, ଯେଉଁଟାକି ଆମର ଦେଶ ସ୍ୱାଧୀନ ହେଇଛି 80ତମ, ଆଜିକି 80 ବର୍ଷ ହେଇଗଲା। ମାନ୍ୟତା ଟେକ୍ ପାର୍କ ଆମର ପ୍ରତି ବର୍ଷ ଏମିତିକି ଅଗଷ୍ଟ 15 ଆଉ ସ୍ୱାଧୀନତା ଦିବସ ସେଲିବ୍ରେସନ୍ ହୁଏ ବା ବଢ଼ିଆ ସେ ଧୁମଧାମରେ ସେଲିବ୍ରେସନ୍। ଆଉ ଏଠି ଆଉ ପ୍ରତି ଷ୍ଟେଟ୍ରୁ, ମାନେ ଆମ ଇଣ୍ଡିଆର ପ୍ରତି ଷ୍ଟେଟ୍ରୁ
ହଜାର ହଜାର ଲୋକ ବାଙ୍ଗଲୋର ମାନ୍ୟତା ସଫ୍ଟୱେର୍ କମ୍ପାନୀ IT ସେକ୍ଟରରେ କାମ କରନ୍ତି ଆଉ ନିଜର ଫ୍ୟୁଚର କ୍ୟାରିୟର ବନାନ୍ତି। ତାପରେ ଏଠି ଆମର ପ୍ରତି ବର୍ଷ ଇଣ୍ଡିପେଣ୍ଡେନ୍ସ ଡେ ଅଗଷ୍ଟ 15 ଧୁମଧାମର ସହିତ କମ୍ପାନୀ ତରଫରୁ ଆରେଞ୍ଜମେଣ୍ଟ ହୁଏ ଆଉ ପ୍ରତି ବର୍ଷ ବଢ଼ିଆ ସେ ସେଲିବ୍ରେସନ୍ ହୁଏ। ଆଉ ଏଠି ଯେଉଁ ପିଲାମାନେ ଆମର ଅଛନ୍ତି, ସେମାନେ ପ୍ୟାରେଡ଼ ବି କରନ୍ତି, ତାପରେ ବାଇକ୍ ରେସଲିଂ କରନ୍ତି ଆଉ ନିଜ ନିଜର କଳା ସଂସ୍କୃତିକୁ ମଦର ଲାଙ୍ଗୁଏଜରେ ସେ ମଧ୍ୟ ପରିବେଷଣ ବି ମଧ୍ୟ କରିଥାନ୍ତି।
ତାହେଲେ ଆସନ୍ତୁ ଆଜି ବୁଲିଯିବା ବାଙ୍ଗଲୋର ମାନ୍ୟତା ଟେକ୍ ପାର୍କ। ଆଜି ଇଣ୍ଡିପେଣ୍ଡେନ୍ସ ଡେ, ତାର ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ମୁବାରକ। ଚାଲନ୍ତୁ ତାହେଲେ ଭିଡ଼ିଓଟା ଷ୍ଟାର୍ଟ କରିବା।
ଯେତେ ଜଣ ପାର୍ଟିସିପେଟ୍ କରିଥିଲେ, ଆମ ଓଡ଼ିଆ ଭାଇ ଜଣକ, ଆମ ଓଡ଼ିଆ ପିଲା ମାନେ ସମସ୍ତଙ୍କଠୁ ବଢ଼ିଆ ସେ ପରଫର୍ମାନ୍ସ ଦେଲେ। ଆଉ ଯେଉଁଟାକି ଆମର ଇଣ୍ଡିଆନ୍ କଲଚର୍, ଆମ ଓଡ଼ିଶାର ଲୋକପ୍ରିୟ ବାଡ଼ି ଖେଳ, ଯେଉଁଟାକି ଏତେ ବଢ଼ିଆ ଭାବରେ ଭାଇ ପରିବେଷଣ କଲେ, ଯାହାଫଳରେ କି ଆମ ଏଠା କ୍ଲାଏଣ୍ଟ ଯିଏ ଅଛନ୍ତି ଭାଇ ଜମ୍ବୁ ସାର୍, ସିଏ ବି ଭାଇ ନିଜକୁ କଣ୍ଟ୍ରୋଲ କରିପାରିଲେ। ଲାଷ୍ଟକୁ ତାଙ୍କ ସାଥିରେ ଷ୍ଟେଜ୍କୁ ଆସିଲେ ଆଉ ପିଲାମାନେ ତ ଏଠି ଯେତେ ଜଣ ଅଡ଼ିଏନ୍ସ ଅଛନ୍ତି, ସେ ବଢ଼ିଆ ସେ ଭାଇ ପୁରା ତାଳି ଭାଇକୁ ବୋବାଲ କରିଦେଲେ ତାଳି ମାରିକି।
ବଡ଼ ଭାଇମାନେ, ଆପଣମାନଙ୍କୁ ମୋ ତରଫରୁ ଗୋଟେ ଛୋଟ ରିକ୍ୱେଷ୍ଟ ରହିଲା। ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲଟାକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏ ଭିଡ଼ିଓଟାକୁ ପୁରା ଶେଷ ଯାଏ ଦେଖନ୍ତୁ। ଚାଲ ଭିଡ଼ିଓଟା ଷ୍ଟାର୍ଟ କରିବା, let's go.
ଏଠି ତ ଆସନ୍ତି ହ୍ୱାଇଟ୍ ସାର୍ଟରେ ନାଚିବାକୁ। ଏଠାରେ ଆମ ଗାଁ ପିଲା ଗୁଡ଼ା ଅଛନ୍ତି ସବୁ। ଆଉ ଆମର ଗାଁ ଛୁଆଟା ଟିଲା, ଆମ ବିଶୁ, ଆଉ ଏଇ ଯେଉଁ ତିନି ଜଣ, ଇଏ ଆମ ଗାଁ ମାନେ ବ୍ରହ୍ମଗିରି ପିଲା ଗୁଡ଼ା। ତାପରେ ଆପଣ ଦେଖୁଥିବେ, ଆଙ୍କର ବି ମାନେ ଗୀତ ଯେଉଁଟା ଅଛି, ସେ ଗୀତଟା ତ ମୁଁ ପକେଇ ପାରିବିନି, ନହେଲେ ମୋ ଆଇଟା କପି ରାଇଟିଂ ବାଡ଼େଇବ। ସେଥିପାଇଁ ମୁଁ ମ୍ୟୁଜିକ୍, ପ୍ଲେନ୍ ମ୍ୟୁଜିକ୍ ଦେଇ ଦେଉଛି। ସମସ୍ତଙ୍କୁ ଏଇ ଗୋଟା ହିଁ ଭଲ ଲାଗିଥିଲା, ଯେଉଁଟାକି କମ୍ପାନୀ ତରଫରୁ ଆରେଞ୍ଜମେଣ୍ଟ ହେଇଥିଲା ସେଲ୍ଫ ଡିଫେନ୍ସ ଭାଇ, କେମିତି ନିଜେ ନିଜକୁ ପ୍ରୋଟେକ୍ସନ୍ ଦେଇପାରିବେ ଯଦି ଏକୁଟିଆ କୁଆଡ଼େ ବାହାରକୁ ଯାଉଛନ୍ତି। ତାପରେ ଆପଣମାନେ ତ ଜାଣିଛନ୍ତି ଭାଇ, ଆଜିକାଲିକା ମାର୍କେଟ ଯଦି ଏକୁଟିଆ ବାହାରକୁ ଯାଉଛନ୍ତି ତାହେଲେ କେତେ ଅସୁବିଧା। ସେଥିପାଇଁ ଭାଇ ଡାଇରେକ୍ଟ ଷ୍ଟେଜ୍ ଉପରେ ହିଁ ସାର୍ ସେଇଟା ପ୍ରୋଗ୍ରାମ୍ କରିକି ଦେଖେଇଲେ ଭାଇ, କେମିତି ନିଜେ ନିଜକୁ ପ୍ରୋଟେକ୍ସନ୍ ଦେଇପାରିବ ଯଦି ବାହାରକୁ ଏକୁଟିଆ କୁଆଡ଼େ ଯାଇଛନ୍ତି, ଯଦି ତୁମକୁ କିଏ ଗୋଟେ ଜଣେ ଆଟାକ୍ କଲା। ତାର ଆପଣ ତ ଭାଇ ଦେଖିପାରୁଥିବେ, ସାର୍ ଆମକୁ କେମିତି ଦେଖାଉଛନ୍ତି ସବୁ। ଆଉ ଏ ଭିଡ଼ିଓଟାକୁ ମୁଁ ଆଶା କରୁଛି ଆପଣମାନେ ଶେଷ ଯାଏଁ ଦେଖନ୍ତୁ, ଦେଖିଲେ ବି ଆପଣମାନଙ୍କୁ ନିଶ୍ଚୟ କିଛି ଫାଇଦା ମିଳିବ।